ପରୀ ହତ୍ୟାର ଛାତିଥରା ସତ। ତଣ୍ଟି ଚିପି ହତ୍ୟା ପରେ କରାଯାଇଛି ଦୁଷ୍କର୍ମ। ମୁଖ୍ୟ ଅଭିଯୁକ୍ତ ପଡ଼ୋଶୀ ସରୋଜ ସେଠୀ। ସୂଚନା ଦେଲେ ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ନେଟ୍ରୁ ଶିଖୁଥିଲା ଶିଶୁଙ୍କୁ ଦୁଷ୍କର୍ମ ହତ୍ୟା ଟ୍ରିକ୍। ମୋବାଇଲରେ ଆସୁଥିଲା ନୋଟିଫିକେସନ। 3 ଦିନିଆ ରିମାଣ୍ଡରେ ଗଲା ପରୀ ହତ୍ୟା ଅଭିଯୁକ୍ତ ସରୋଜ ସେଠୀ। ନୟାଗଡ଼ ଜେଲରୁ ରିମାଣ୍ଡରେ ନେଲା ଏସ୍ଆଇଟି। ଅଭିଯୁକ୍ତ ଠାରୁ ଉଗାରିବ ତଥ୍ୟ। ଆଉ କାହାର ରହିଛି ସମ୍ପୃକ୍ତି ଅଛି କରାଯିବ ତନାଘନା। ସେପଟେ ଯଦୁପୁରରେ ଚାଲିଛି ପୋଖରୀ ପାଣି ନିଷ୍କାସନ। ଏବେ ବାପା କହିବେ ଟାଟା ଠକେଇର କାହାଣୀ। 2 ଦିନିଆ ରିମାଣ୍ଡରେ ଗଲେ ଅଭୟ ପାଠକ। ସ୍କାଇ କିଙ୍ଗ ଠକେଇ ଗୁମର ଖୋଲିବ କମିଶନରେଟ୍ ପୋଲିସ। ଜାଲି ଦସ୍ତଖତ ନେଇ ପୁଅର ବୟାନକୁ କରାଯିବ କ୍ରସ୍ ଚେକ୍। ଆକ୍ସନ ମୋଡରେ ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଫସିଲେ 3 ସରକାରୀ କର୍ମଚାରୀ। ଭୁବନେଶ୍ୱର ଆର୍&ବି ବରିଷ୍ଠ କିରାନୀଙ୍କ ଘରେ ରେଡ୍। ନଗଦ 10,62,000 ଟଙ୍କା ଜବତ। ବ୍ରହ୍ମପୁରରେ ଅଙ୍ଗନବାଡ଼ି କର୍ମୀଙ୍କ ଘରେ ଛାପା। ରାଉରକେଲାରେ ଜିଏସ୍ଟି ଅଫିସରଙ୍କ ଘରେ ବି ପଶିଲା ଭିଜିଲାନ୍ସ। ଜଗତକୁ ଠକୁଛି ଜଗତପୁର। ମସଲା ଘିଅ ପରେ ଏବେ ସିମେଣ୍ଟ ବି ନକଲି। ଜଗତପୁରରେ ଚାଲିଥିବା ନକଲି କାରଖାନା ଠାବ। ଚଢ଼ାଉ ବେଳେ ଜବତ ହେଲା ଶହ ଶହ ବସ୍ତା ନକଲି ସିମେଣ୍ଟ। କାଲି ପିଠାପୁରରେ ଠାବ ହୋଇଥିଲା ଅପମିଶ୍ରିତ ଘିଅ କାରଖାନା। ଆସନ୍ତାକାଲିଠୁ ଜଗା ଦର୍ଶନ ଖୋଲିବ ଶ୍ରୀମନ୍ଦିର। ଦର୍ଶନ ପାଇଁ ଜାରି ହେଲା ଏସ୍ଓପି। 3ଟି ସିଫ୍ଟରେ ଦର୍ଶନ କରିପାରିବେ ଭକ୍ତ। ପ୍ରତି ସିଫ୍ଟରେ ନିୟୋଜିତ ରହିବେ ପ୍ରତିହାରୀ ନିଯୋଗର 15 ଜଣ ଲେଖାଏଁ ସ୍ୱେଚ୍ଛାସେବୀ। ସାନିଟାଇଜ ପରେ ମନ୍ଦିର ପ୍ରବେଶ ଅନୁମତି। କରୋନା ଟିକା ନେଲେ ଆମେରିକାର ନବନିର୍ବାଚିତ ରାଷ୍ଟ୍ରପତି ଜୋ ବାଇଡେନ୍। ଲୋକଙ୍କ ଶଙ୍କା ଦୂର ପାଇଁ ନେଲେ ଫାଇଜର ଟିକାର ପ୍ରଥମ ଡୋଜ୍। ଟିକାକରଣ ହେଲା ସିଧା ପ୍ରସାରଣ। କିଛିଦିନ ପରେ ଦ୍ୱିତୀୟ ଡୋଜ୍ ନେବା ନେଇ ସୂଚନା। ଅନଶନରେ ଅନ୍ନଦାତା। ଆନ୍ଦୋଳନକୁ ଜୋରଦାର କରିବା ପାଇଁ ସଜବାଜ ପଞ୍ଜାବ ଚାଷୀଙ୍କ ସହ ମିଶିବେ ଦକ୍ଷିଣ ଭାରତର ଅନ୍ନଦାତା। ଉଚିତ ଫୋରମ ମାଧ୍ୟମରେ ସମସ୍ୟା ସମାଧାନ ପାଇଁ ଦାବି। ଆତ୍ମାହୁତି ଉଦ୍ୟମ କଲେ ଆନ୍ଦୋଳନରତ ଚାଷୀ।